ଦିଲ୍ଲୀରେ ବାଣ ବ୍ୟାନ୍, ଅନଲାଇନ୍ ଡେଲିଭରି ଉପରେ ବି ନିଷେଧାଦେଶ। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବା ଲାଗି ଦୀପାବଳି ପୂର୍ବରୁ ବାଣକୁ ବ୍ୟାନ୍ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ସମିତି 1 ଜାନୁଆରୀ 2025 ଯାଏଁ ବାଣ ଉପରେ ଏଭଳି କଟକଣା ଜାରି କରିଛନ୍ତି। ଅନଲାଇନ୍ ଡେଲିଭରି ଉପରେ ମଧ୍ୟ ନିଷେଧାଦେଶ ଜାରି ହୋଇଛି। ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବାଣ ବନାଇବା, ଏହାକୁ ସଂରକ୍ଷିତ କରି ରଖିବା, ଏହାର ବିକ୍ରି ଏବଂ ବ୍ୟବହାର ଉପରେ ଲାଗିଛି କଟକଣା। ସେହିଭଳି ଗ୍ରୀନ୍ ବାଣ ଉପରେ ମଧ୍ୟ ଲାଗିଛି ପ୍ରତିବନ୍ଧକ। ଆଇନ ଯେଭଳି କଡ଼ାକଡ଼ି ଭାବେ ଲାଗୁ ହେବ, ଏହାର ଦାୟିତ୍ୱ ଦିଲ୍ଲୀ ପୋଲିସ ଉପରେ ନ୍ୟସ୍ତ କରାଯାଇଛି। ସେହିଭଳି ପଞ୍ଜାବରେ କେବଳ ଗ୍ରୀନ୍ ବାଣ ଲଗାଇବା ନେଇ ଅନୁମତି ମିଳିଛି। ମେକ୍ସିକୋ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଯିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଅକ୍ଟୋବର 16ରୁ ଏକ ସରକାରୀ ଗସ୍ତରେ ମେକ୍ସିକୋ ଏବଂ ଆମେରିକା ଯିବେ। ଅକ୍ଟୋବର 17ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ମେକ୍ସିକୋ ଗସ୍ତ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅର୍ଥ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ନେଇ ଏକ ଗଠିତ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ, ଯାହା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଅର୍ଥନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ବୃଦ୍ଧିର ଏକ ସକାରାତ୍ମକ ଦିଗ ଉପରେ ବୈଠକ କରିବ। ସେ ଟେକ୍ ଲିଡର୍ସ ରାଉଣ୍ଡ ଟେବୁଲର ଅଧ୍ୟକ୍ଷତା କରିବେ, ଯେଉଁଥିରେ ଗୁଆଡାଲାଜାରାରେ ଉପସ୍ଥିତ ପ୍ରମୁଖ ଭାରତୀୟ IT company ସମେତ ବିଶ୍ୱ ଟେକ୍ନୋଲୋଜି ନେତୃବୃନ୍ଦ ଏକାଠି ହେବେ। ଏହାପରେ ଶ୍ରୀମତୀ ସୀତାରମଣ ଗୁଆଡାଲାଜାରାରେ ଥିବା ଟିସିଏସ୍ ମୁଖ୍ୟାଳୟ ପରିଦର୍ଶନ କରିବେ। କୋଲକାତା ରେପ୍ ମର୍ଡର ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଟାସ୍କଫୋର୍ସ କ'ଣ କରିଛି? କୋଲକାତା ଟ୍ରେନିଂ ଡକ୍ଟରଙ୍କୁ ରେପ୍ ମର୍ଡର ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ରେପ୍ ମର୍ଡର ମାମଲା ଏବଂ ବିତ୍ତୀୟ ଅନିୟମିତତାକୁ ନେଇ 3 ସପ୍ତାହରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏହି ମାମଲାରେ ଟାସ୍କଫୋର୍ସ ଏବେ ଯାଏଁ କ'ଣ କରିଛି? ଏହାପରେ ପଶ୍ଚିମବଙ୍ଗ ସରକାର ଜବାବରେ କହିଛନ୍ତି ଯେ ଟାସ୍କଫୋର୍ସ 7800 ହସ୍ପିଟାଲ ସମ୍ପର୍କରେ ସୂଚନା ଦେଇଛି। ଏହି ଆଧାରରେ ପ୍ରସ୍ତାବ ଦେବାକୁ ଚାହୁଁଛୁ। ସର୍ବୋଚ୍ଚ କୋର୍ଟ ହସ୍ପିଟାଲଗୁଡ଼ିକରେ ସିଭିକ୍ ଭଲ୍ୟୁଣ୍ଟିୟର୍ସ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅଭିଯୁକ୍ତ ସଞ୍ଜୟ ରାୟ କୋଲକାତା ପୋଲିସ ସହ ସ୍ୱେଚ୍ଛାସେବୀ ଭାବେ ଯୋଡ଼ି ହୋଇଥିଲା। ଗବେଷଣା, ଉଦ୍ଭାବନ ଓ ଅର୍ଥନୀତିକୁ ପ୍ରୋତ୍ସାହନ ଦେବ ତିନୋଟି କୃତ୍ରିମ ବୁଦ୍ଧିମତ୍ତା ଉତ୍କର୍ଷ କେନ୍ଦ୍ର। କୃଷି ଓ ସହରରେ ଥିବା ପ୍ରମୁଖ ସମସ୍ୟାର ସମାଧାନ ବାହାର କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳକୁ ବିକଶିତ କରିବା ଦିଗରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ନୂଆଦିଲ୍ଲୀଠାରେ ସ୍ୱାସ୍ଥ୍ୟସେବା, କୃଷି ଏବଂ ସ୍ଥାୟୀ ସହର କ୍ଷେତ୍ରକୁ ଦୃଷ୍ଟିରେ ରଖି ତିନୋଟି ଏଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ମଙ୍ଗଳବାର ନୂଆଦିଲ୍ଲୀଠାରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତାରେ ଥିବା ତିନୋଟି ଉତ୍କର୍ଷ କେନ୍ଦ୍ର ବିଶ୍ୱର ଜନକଲ୍ୟାଣକାରୀ ମନ୍ଦିର ଭାବେ ଉଭା ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ଆଇଆଇଟି ଦିଲ୍ଲୀ ଏବଂ ଏମ୍ସ ଦିଲ୍ଲୀ ନେବ। ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା ଲୋକସେବା ଆୟୋଗ 2023 ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷାର ତାରିଖ ସହ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 27ରୁ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଆରମ୍ଭ ହେବ। ପାଞ୍ଚଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ କରାଯିବ। ସମୟ ସକାଳ 10ଟାରୁ 12ଟା। ଜେନେରାଲ ଷ୍ଟଡିଜ୍ ପେପର 1 ସମୟ ଦ୍ୱିପହର 1:30ରୁ 3:30। General studies paper 2। OPSC ବିଜ୍ଞପ୍ତି ଅନୁସାରେ ପିଡବ୍ଲ୍ୟୁଡି ବର୍ଗର ସମସ୍ତ ପ୍ରାର୍ଥୀଙ୍କୁ ଅତିରିକ୍ତ 40 ମିନିଟର ସମୟ ମିଳିବ। ଏହାର ଅର୍ଥ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀ ସକାଳ 10ଟାରୁ 12ଟା 40 ଏବଂ ଦିନ 1:30ରୁ 4ଟା 10 ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ଦିନକ ପରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ, ଆଜି ଶାହାଙ୍କ ଗସ୍ତ। ହରିୟାଣାରେ ନିର୍ବାଚିତ ବିଜେପି ସରକାରଙ୍କ ମୁଖ୍ୟମନ୍ତ୍ରୀ 17 ଅକ୍ଟୋବରରେ ଶପଥ ନେବେ। ମଙ୍ଗଳବାର ହରିୟାଣା ଭବନରେ ଦଳର ନେତା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଏବଂ ରାଷ୍ଟ୍ରୀୟ ସମ୍ପାଦକ ବିନୋଦ ତାୱଡ଼େ ସାମିଲ ହୋଇଥିଲେ। ଶପଥ ଗ୍ରହଣ ସମାରୋହକୁ ନେଇ ଏଥିରେ ବିଭିନ୍ନ କାର୍ଯ୍ୟ ବଣ୍ଟନ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ସାମିଲ ହେବାକୁ ଥିବା ଲୋକଙ୍କ ଲାଗି ବସ୍ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଏପଟେ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଆଜି ହରିୟାଣା ଯିବେ ଅମିତ ଶାହା। ବହରାଇଚ ହିଂସା, ଆଜି ଯାଏଁ ଇଣ୍ଟରନେଟ୍ ବନ୍ଦ। ଉତ୍ତରପ୍ରଦେଶର ବହରାଇଚ ହିଂସାରେ 50 ଘରେ ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏହି ଘରଗୁଡ଼ିକରେ ଏବେ ଜଣେ ହେଲେ ବି ଲୋକଙ୍କୁ ଦେଖିବାକୁ ମିଳୁନି। ହରଦି ଏବଂ ମହସି ଇଲାକାର 20 କିମି ପରିଧି ମଧ୍ୟରେ ପୋଲିସର ଉପସ୍ଥିତି ବଢ଼ାଇ ଦିଆଯାଇଛି। ପୋଲିସ ଗାଡ଼ି ଲଗାତାର ପାଟ୍ରୋଲିଂ କରୁଛି। ପ୍ରଭାବିତ ଇଲାକାଗୁଡ଼ିକରେ ଆଧାର କାର୍ଡ ଦେଖାଇ ଏଣ୍ଟ୍ରି କରାଯାଉଛି। ଇଣ୍ଟରନେଟ୍ ଆଜି ଯାଏଁ ବନ୍ଦ ରହିଛି।
ହିଂସାରେ ମୃତ୍ୟୁ ହୋଇଥିବା ରାମଗୋପାଳଙ୍କ ପରିବାରବର୍ଗ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାରବର୍ଗ। ଏପଟେ ସୀତାପୁରରେ 40 ଘଣ୍ଟା ପରେ ଏଣ୍ଟ୍ରି କରାଯାଉଛି। ମୁମ୍ବାଇ ନ୍ୟୁୟର୍କରେ ବୋମା ଧମକ ଦେଇଥିଲେ ନାବାଳକ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନକୁ ବୋମା ଦ୍ୱାରା ଉଡ଼ାଇ ଦେବାକୁ ଏକ୍ସ ପ୍ଲାଟଫର୍ମରେ ଧମକ ଦିଆଯାଇଥିଲା। ଜଣେ ନାବାଳକ ଏଭଳି ଧମକ ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ମୁମ୍ବାଇ ପୋଲିସ ଛତିଶଗଡ଼ର ରାଜନାନ୍ଦଗାଁଓରେ ଚଢ଼ାଉ କରିଥିଲା। ପୋଲିସ ଜଣେ ମୋବାଇଲ ଏବଂ କମ୍ପ୍ୟୁଟର ବ୍ୟବସାୟୀଙ୍କ ପୁଅଙ୍କ ସମେତ ଚାରି ନାବାଳକକୁ ହାଜତକୁ ନେଇଛି। କୋତବାଲି ଥାନା କ୍ଷେତ୍ରରେ ଘଟିଛି ଏହି ଘଟଣା। ମୁମ୍ବାଇ ପୋଲିସର ପାଞ୍ଚ ସଦସ୍ୟ ବିଶିଷ୍ଟ ଟିମ୍ ବ୍ୟବସାୟୀଙ୍କ 17 ବର୍ଷୀୟ ପୁଅକୁ ଜେରା କରୁଛି। ଅଭିଯୁକ୍ତ ଅନ୍ୟ ଜଣଙ୍କର ଆଇଡି ହ୍ୟାକ୍ କରି ଏଭଳି ଧମକ ଦେଇଥିବା କୁହାଯାଉଛି। ଇସଲାମାବାଦ ପହଞ୍ଚିଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସ୍ସିଓ ବୈଠକରେ ଯୋଗଦେବା ଲାଗି ପାକିସ୍ତାନର ଇସଲାମାବାଦ ପହଞ୍ଚିଛନ୍ତି। ଏଠାରେ ଛୋଟ ପିଲାମାନେ ଫୁଲ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଗତ 9 ବର୍ଷରେ ପାକିସ୍ତାନ ଯାଇଥିବା ସେ ହେଉଛନ୍ତି ପ୍ରଥମ ଭାରତୀୟ ନେତା। ଏହି ବୈଠକରେ ଯୋଗଦେବା ଲାଗି ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ ଆସିଥିଲା। ତେବେ ଦୁଇ ଦେଶ ମଧ୍ୟରେ ଏବେ ସମ୍ପର୍କ ବିଗିଡ଼ିଥିବାରୁ ଶ୍ରୀ ମୋଦିଙ୍କ ପରିବର୍ତ୍ତେ ଶ୍ରୀ ଜୟଶଙ୍କର ପାକିସ୍ତାନ ଗସ୍ତ କରିଛନ୍ତି। ୱାୟନାଡ ଲୋକସଭା, 48 ବିଧାନସଭା ଲାଗି 13ରେ ଭୋଟିଂ। ୱାୟନାଡ ସମେତ ଦୁଇ ଲୋକସଭା ସିଟ୍ ଏବଂ 13 ରାଜ୍ୟରେ 48 ବିଧାନସଭା ସିଟ୍ ଲାଗି ହେବ ଉପନିର୍ବାଚନ। ଏହି ଉପନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। 47 ବିଧାନସଭା ଏବଂ ଏକଟି ଲୋକସଭା ସିଟ୍ ଲାଗି 13 ନଭେମ୍ବରରେ ଭୋଟିଂ ହେବ। ଅନ୍ୟପଟେ ଗୋଟିଏ ଲେଖାଏଁ ବିଧାନସଭା ଓ ଲୋକସଭା ସିଟ୍ ଲାଗି 20 ନଭେମ୍ବରରେ ଭୋଟ ହେବ। 23 ନଭେମ୍ବରରେ ଏହାର ଫଳାଫଳ ଆସିବ। କେରଳ ୱାୟନାଡରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫା, ମହାରାଷ୍ଟ୍ରର ନାନ୍ଦେଡ଼ ସିଟ୍ରୁ କଂଗ୍ରେସ ସାଂସଦ ଏବଂ ପଶ୍ଚିମବଙ୍ଗ ବସିରହାଟ ସିଟ୍ରୁ ତୃଣମୂଳ କଂଗ୍ରେସ ସାଂସଦ ନିଧନ ଯୋଗୁଁ ଏହି ସିଟ୍ଗୁଡ଼ିକ ଖାଲି ପଡ଼ିଛି। 13 ରାଜ୍ୟର 49 ବିଧାନସଭା ସିଟ୍କୁ ଦେଖିଲେ ଉତ୍ତରପ୍ରଦେଶର 9, ରାଜସ୍ଥାନର 7, ପଶ୍ଚିମବଙ୍ଗର 6, ଆସାମର 5ଟି, ବିହାରର 4, ପଞ୍ଜାବର 4, କର୍ଣ୍ଣାଟକର 3ଟି ସିଟ୍ ରହିଛି। 152 ପଏଣ୍ଟ ଖସିଲା ସେନ୍ସେକ୍ସ। ମଙ୍ଗଳବାର ଦେଶର ପୁଞ୍ଜି ବଜାର କାରବାର ହ୍ରାସ ହୋଇଛି। ସେନ୍ସେକ୍ସ 152 ପଏଣ୍ଟ ହ୍ରାସ ହୋଇ 81,820 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 70 ପଏଣ୍ଟ ହ୍ରାସ ହୋଇ 25,057 ପଏଣ୍ଟରେ ବନ୍ଦ ହୋଇଛି। ଧାତବ, ଅଟୋମୋବାଇଲ ଏବଂ ବ୍ୟାଙ୍କ ସେୟାରଗୁଡ଼ିକରେ ବେଶୀ ଖସିଥିବା ନଜରକୁ ଆସିଛି। ସେହିଭଳି ଶକ୍ତି ଏବଂ ଏଫ୍ଏମ୍ସିଜି ସେୟାରଗୁଡ଼ିକର ଭଲ କାରବାର ହାସଲ କରିଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ଉର୍ଦ୍ଧ୍ୱଗାମୀ ରହିଥିବା ବେଳେ 9ଟି ହ୍ରାସ ହୋଇଛି। ଏପଟେ ଏସିଆ ବଜାରରେ ମଧ୍ୟ ମିଶ୍ରିତ କାରବାର ଦେଖିବାକୁ ମିଳିଛି। ଧାନ ସଂଗ୍ରହ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ, ଜିଲ୍ଲାପାଳ ବଢ଼ାଇ ପାରିବେ ଟୋକେନ୍ ଅବଧି। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକେନ୍ ସୀମା। ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାର ପାଖକୁ ପଠାଇବେନି, ଜିଲ୍ଲା ସ୍ତରରେ ନିଷ୍ପତ୍ତି ନେଇପାରିବେ। ସେହିପରି ବର୍ଷାରୁ ବର୍ତ୍ତିବାକୁ ମଣ୍ଡିଗୁଡ଼ିକରେ ନିର୍ମାଣ ହେବ ଗୋଡାଉନ୍। ଚାଷୀଙ୍କ ପାଇଁ ବି ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। ସବୁ ମଣ୍ଡିଗୁଡ଼ିକର ଆଧୁନିକରଣ ପାଇଁ 550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଧାନ କିଣା ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଅଧିକୃତ ଅଧିକାରୀ। କିଛି ମଣ୍ଡିକୁ ନେଇ ଗୋଟିଏ ଗୋଟିଏ ଜୋନ୍ ଗଠନ ହେବ। ପ୍ରତି ଜୋନ୍ରେ ଜଣେ ସୁପରଭାଇଜର ରହିବେ। ଇନପୁଟ୍ ସବସିଡି ଆକାରରେ 800 ଟଙ୍କା ଅଧିକ ଦିଆଯିବ। ଧାନ କିଣା ବେଳେ ସିଲ୍ ହେବ ସୀମା। ରାଜ୍ୟ ବାହାର ଚାଷୀର ବାଟ ବନ୍ଦ। ଥରେ ହିଁ ଯାଞ୍ଚ ହେବ ଧାନର ମାନ। ମିଲ୍ରେ କଟନୀ ଛଟନୀର ଶିକାର ହେବେନି ଚାଷୀ। ଆଗରୁ ମଣ୍ଡିରେ ଥରେ ଏବଂ ମିଲ୍ରେ ଥରେ ମାନ ଯାଞ୍ଚ ହେଉଥିଲା। ଏବେ ଥରେ ମାତ୍ର ଯାଞ୍ଚ ହେବ। ଧାନ କିଣା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟର ସୀମାରେ ଚେକିଂ କଡ଼ାକଡ଼ି ହେବ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ତାରିଖ ଘୋଷଣା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ କରିଛନ୍ତି। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ 20 ନଭେମ୍ବରରେ ହେବ ନିର୍ବାଚନ। ସେହିଭଳି ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ 13 ଏବଂ 20 ନଭେମ୍ବରରେ ହେବ ଭୋଟିଂ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ 2024 ନଭେମ୍ବର 26 ଏବଂ ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ 2025 ଜାନୁଆରୀରେ ଶେଷ ହୋଇଛି। ନିର୍ବାଚନ ଫଳାଫଳ 23 ନଭେମ୍ବରରେ ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି। ମାଗଣା ଯୋଜନାକୁ ନେଇ କେନ୍ଦ୍ର ଇସିଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ନିର୍ବାଚନ ଆଗରୁ ଘୋଷଣା ହେଉଥିବା ଫ୍ରିବିଜ୍ ବା ମାଗଣା ଯୋଜନା ସମ୍ପର୍କିତ ଏକ ପିଟିସନ ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ପ୍ରଧାନ ବିଚାରପତି ଟି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। କର୍ଣ୍ଣାଟକର ଶଶାଙ୍କ ଜେ ଶ୍ରୀଧର ଏହି ପିଟିସନ ଦାଖଲ କରିଛନ୍ତି। ନିର୍ବାଚନ ଆଗରୁ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଥିବା ମାଗଣା ଯୋଜନାକୁ ଲାଞ୍ଚ ବୋଲି ଘୋଷଣା କରିବାକୁ ସେ ଦାବି କରିଛନ୍ତି। ଏହି ଯୋଜନାକୁ ଉତ୍ସାହିତ ନ କରିବା ଲାଗି ଏହା ଉପରେ ତୁରନ୍ତ ରୋକ ଲଗାଇବାକୁ ମଧ୍ୟ ଦାବି ଉଠିଛି। ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା। ହିମାଚଳ ପ୍ରଦେଶର ମଣ୍ଡି ସହରରେ ଦିନ 12ଟା 1 ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ମପାଯାଇଛି। ଭୂମି ମଧ୍ୟରେ ଏହାର ଗଭୀରତା 5 କିମି ରହିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ମୁତାବକ ଦିନ 12ଟା 1 ମିନିଟ୍ରେ ମଣ୍ଡିରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ଲୋକ ଭୂକମ୍ପ ଅନୁଭବ କରିବା ପରେ ଘରୁ ବାହାରକୁ ପଳାଇ ଆସିଥିଲେ। ମଣ୍ଡି ଜିଲ୍ଲାର ଅଧିକାଂଶ କ୍ଷେତ୍ର ଭୂକମ୍ପ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଜୋନ୍ 5ରେ ଆସୁଛି, ଯାହାଫଳରେ ଏଠାରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହୋଇଥାଏ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ, 21 ମୃତ। ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ 21 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 8 ଜଣ ଲୋକଙ୍କ ଆହତ ହୋଇଥିବା ବେଳେ ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଅଲ ଜଜିରା ରିପୋର୍ଟ ମୁତାବକ ଇସ୍ରାଏଲ ଲେବାନନର ଇସାଇ ଠିକଣା ଉପରେ ଏଭଳି ଆକ୍ରମଣ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହିଜବୁଲ୍ଲାର ସବୁ ଠିକଣା ଉପରେ ଆକ୍ରମଣ କରାଯିବ। ୟୁଏସ୍ରୁ 31 ପ୍ରିଡେଟର ଡ୍ରୋନ୍ କିଣିବ ଭାରତ। 32,000 କୋଟିର ପ୍ରତିରକ୍ଷା ଡିଲ୍ ଚୂଡ଼ାନ୍ତ। ଆମେରିକା ଏବଂ ଭାରତ ମଧ୍ୟରେ 32,000 କୋଟି ଟଙ୍କାର ପ୍ରତିରକ୍ଷା ଡିଲ୍ ଚୂଡ଼ାନ୍ତ ହୋଇଛି। ଏହି ଜରିଆରେ ଭାରତ ଆମେରିକାଠାରୁ 31 Predator MQ-9B hunter killer drone କିଣିବ। ଏହା ଆମେରିକାର MQ-9 reaper ଡ୍ରୋନ୍ର ଏକ ଭ୍ୟାରିଆଣ୍ଟ। ଡ୍ରୋନ୍ଗୁଡ଼ିକ ସେନାକୁ ଯୋଗାଇ ଦିଆଯିବ। ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଲାଗି ଦେଶ ମଧ୍ୟରେ ଫ୍ୟାସିଲିଟି ସ୍ଥାପନ କରାଯିବ। ଜଣେ ପ୍ରତିରକ୍ଷା ଅଧିକାରୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି ଯେ ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ଡିଲ୍ ନେଇ ଅନୁମୋଦନ ମିଳିଥିଲା। ଆମେରିକାର ଜେନେରାଲ ଅଟୋମିକ୍ସ ଭାରତକୁ ଏହି ଡ୍ରୋନ୍ ଯୋଗାଇଦେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି। ଆଲଜେରିଆ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଙ୍ଗଳବାର ଆଲଜିୟର୍ସସ୍ଥିତ ସିଦି ଅବ୍ଦେଲ୍ଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପୋଲ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଜନୀତି ବିଜ୍ଞାନରେ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଆଲଜେରିଆର ଉଚ୍ଚଶିକ୍ଷା ଓ ବୈଜ୍ଞାନିକ ଗବେଷଣା ମନ୍ତ୍ରୀ କମଲ ବଦ୍ଦାରୀ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି। ସିଦ୍ଦି ଅବ୍ଦେଲ୍ଲା ବିଶ୍ୱବିଦ୍ୟାଳୟକୁ ସମ୍ବୋଧିତ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ପ୍ରାଚୀନ କାଳରୁ ବିଶ୍ୱରେ ଶାନ୍ତି ଓ ସମୃଦ୍ଧି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋ ଭାରତ ଦେଶ ପାଇଁ ଏହି ଡକ୍ଟରେଟ୍ ସମ୍ମାନ। ସେ କହିଥିଲେ ଯେ ଶିକ୍ଷା ଅସମାନତାକୁ ଦୂର କରିଥାଏ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗକୁ ପ୍ରୋତ୍ସାହିତ କରେ। ମୁମ୍ବାଇରେ 18 ଓ 19ରେ ନିବେଶକ ସମ୍ମିଳନୀ। ଆସନ୍ତା 18 ଓ 19ରେ ମୁମ୍ବାଇରେ ଓଡ଼ିଶା ସରକାର ଆୟୋଜନ କରିବାକୁ ଯାଉଛନ୍ତି 2 ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ଦିଲ୍ଲୀ ପରେ ମୁମ୍ବାଇରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଆସନ୍ତା 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ପାରାଦୀପ, ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। ବୃହସ୍ପତିର ଚାନ୍ଦ ୟୁରୋପାକୁ ସ୍ପେସ୍କ୍ରାଫ୍ଟ ପଠାଇଲା ନାସା। ବୃହସ୍ପତି ଗ୍ରହର ଚାନ୍ଦ ୟୁରୋପାକୁ ସ୍ପେସ୍କ୍ରାଫ୍ଟ ପଠାଇଛି ନାସା। ସେଠାରେ ଜୀବନର ସମ୍ଭାବନା ଖୋଜିବା ଲାଗି ୟୁରୋପା କ୍ଲିପର ସ୍ପେସ୍କ୍ରାଫ୍ଟକୁ ଲଞ୍ଚ କରାଯାଇଛି। ଏହି ସ୍ପେସ୍କ୍ରାଫ୍ଟଟିକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସରେ ଫାଲକନ୍ ହେଭି ରକେଟକୁ ଲଞ୍ଚ କରାଯାଇଛି। 6 ବର୍ଷ ଅବଧି ବିଶିଷ୍ଟ ହେବ ଏହି ମିଶନ। ସ୍ପେସ୍କ୍ରାଫ୍ଟଟି ଏହି ଅବଧିରେ 300 କୋଟି କିମିର ରାସ୍ତା ଅତିକ୍ରମ କରିବ। ୟୁରୋପା କ୍ଲିପର 11 ଏପ୍ରିଲ 2030ରେ ବୃହସ୍ପତିର କକ୍ଷରେ ପ୍ରବେଶ କରିବ। ଏହାପରେ ଏହା 4 ବର୍ଷରେ 49 ଥର ୟୁରୋପା ଚାନ୍ଦ ନିକଟ ଦେଇ ଯିବ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ, 21 ମୃତ। ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ 21 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 8 ଜଣ ଲୋକଙ୍କ ଆହତ ହୋଇଥିବା ବେଳେ ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଅଲ ଜଜିରା ରିପୋର୍ଟ ମୁତାବକ ଇସ୍ରାଏଲ ଲେବାନନର ଇସାଇ ଠିକଣା ଉପରେ ଏଭଳି ଆକ୍ରମଣ କରିଛି।
ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହିଜବୁଲ୍ଲାର ସବୁ ଠିକଣା ଉପରେ ଆକ୍ରମଣ କରାଯିବ।
Bureau report, the News Today.